ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଯେମିତି ଆଜି ହେଉଛି ଶନିବାର, ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ପିଲାମାନେ ତ ଆସିନାହାନ୍ତି, ଯାଇଛନ୍ତି ସବୁ ସ୍କୁଲକୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଟ୍ 2 ଦିନ ହେଲା କାଲିକା ଭ୍ଲଗ୍ ବି କରିନାହିଁ, କିନ୍ତୁ 2 ଦିନ ହେଲା ଭ୍ଲଗ୍ ବି ଆସିପାରୁନି ଠିକ୍ସେ, କାରଣ ମାଇଣ୍ଡଟା ଟିକେ ଠିକ୍ ନାହିଁ, ମନ ଭଲ ନାହିଁ। ସେଥିପାଇଁ କାହିଁକି ଭଲ ନାହିଁ କହିବି, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଯେଉଁଟାକି ସଲ୍ୟୁସନ୍ ମୁଁ କରିପାରୁନାହିଁ, ହେଲା କି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କେମିତି କ'ଣ ତାକୁ ସଲ୍ୟୁସନ୍ କରିବା। ବହୁତ ସାରା ତ 2 ଦିନ ହେଲା ତ ନଡ଼ି ଫଡ଼ି ଢେର ଚେଷ୍ଟା କଲେଣି, କିନ୍ତୁ ହଉ ହିଁ ନାହିଁ, ଜଣା ପଡ଼ୁନାହିଁ କିଛି କ'ଣ ହେଇଛି, କ'ଣ ନାହିଁ, କ'ଣ ଜଣା ପଡ଼ୁନି କିଛି। ବଟ୍ କହିବି, ଭିଡ଼ିଓରେ ରୁହନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ଭିଡ଼ିଓ ମୋତେ କରତେ ବି ଭଲ ଲାଗୁନି ଜମା କିଛି। ଭିଡ଼ିଓ କ'ଣ, ରିଲ୍ସ କ'ଣ, କିଛି ବି କରିବାକୁ ଭଲ ଲାଗୁନି ହେଲା। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା ଆଉ।
ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଦେଖ, ବୁଝିଲେ, ଗୋଟିଏ ଜାଗା ତିନି ତିନିଟା ମକା, 1 2 3, ଅଲଗା ପ୍ରକାର କ୍ରିଏସନ୍ ଏଟା। ଯଦି ଆଗରୁ ଜଣେ ଦେଖିଥିବେ କମେଣ୍ଟ କରିବେ ହେଲା। ମୁଁ ତ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, କେମିତି ହେଲା ଗୋଟେ ଜାଗାରେ ତିନିଟା, ମୋ କସମ।
ତ ଫ୍ରେଣ୍ଡସ୍, ଏବେ ସମୟ ହେଲା ସକାଳର ବ୍ରେକଫାଷ୍ଟ। ଆଜିର ସକାଳର ବ୍ରେକଫାଷ୍ଟ ଟିକେ ଅଖାଡ଼ୁଆ ଅଛି, ପଖାଳ ତା ସହିତ ଘୁଗୁନି, ପଖାଳ ସହିତ ଘୁଗୁନି, ଟୋଟାଲି କମ୍ବିନେସନ ଅଲଗା ହେଇଗଲା ଆଜି। ଯୋଉଟା ମନେ ପକେଇଲା ମତେ କାଶ ହେଲା, ମନେ ପକେଇଥିବ। ତ ଚାଲ ଖାଇଦେବା, ଖାଇଦେଇକି ଯିବା ପୁଣି ଟିକେ ମାର୍କେଟକୁ ଯିବା, ଦୋକାନ ସବୁ ଆଣିବା ପାଇଁ। କିଏ ମନେ ପକେଇଲା? ମୋ ଦିଦି ମନେ ପକେଇଥିବ, ଆଉ କିଏ ମନେ ପକେଇଥିବ। ଚାଲ ଖାଇଦେଇକି ଯିବା। ମୁଁ ଆସିଗଲି ଗୋପାଳପୁରରୁ, ମାର୍କେଟିଂ ସାରି ଆସି ବସି ଦେଖି ରୁବି କରୁଛନ୍ତି ବସିକି ରୋଷେଇ। ତ ଆମକୁ ଭାବିଲି ଯେ ଯେହେତୁ ବସିକି ଏଇ ରୁବି ଏଇଠି ବସିଛନ୍ତି, ତ ଗୋଟେ ସର୍ଟ ଭିଡ଼ିଓ କରିଦେବା ନା କ'ଣ ରୁବି? ତ ଆମର ସର୍ଟ, ହଁ ତମ ଆଡ଼ୁ କରୁଛି ବା। ତ ହଉଛି ଆମର ଯୋଉ ଭିଡ଼ିଓ ହବ, ସେ ଭିଡ଼ିଓର ଇକ୍ୱିପମେଣ୍ଟ ଆଜି ମସଲା ଅଛି, ତ ସର୍ଟ ଭିଡ଼ିଓରେ ତ ଆପଣ ଦେଖିପାରିବେ ସର୍ଟ ସେକ୍ସନରେ ପରେ କେବେ ମାନେ ଯେବେ ପଡ଼ିବ ଇନଷ୍ଟାରେ ଦେଖିପାରିବେ ସବୁବେଳେ। ତ ତାହେଲେ ଆମେ ଆଗେ ଭିଡ଼ିଓଟା କରିନେବା, ତାପରେ ପୁଣି ଦୋକାନ ବି ଯିବାର ଅଛି, କଣ କରିବା। ଯୋଉ କଥାଟା ମୁଁ କହିନି ସେଇଟା କହିବି, ଟିକେ ପରେ କହିବି, ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କହିବି କ'ଣ ପ୍ରୋବ୍ଲେମ୍ ହେଇଛି ହେଲା। ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ପାଖାପାଖି ଲକ୍ଷେ ଟଙ୍କାର କଥା, ଲକ୍ଷେ ଟଙ୍କାର କଥା ନା। ଭଲ ମାଇଣ୍ଡଟା ଡିଷ୍ଟର୍ବ ହଉଛି, ସେଇଥିପାଇଁ ଭିଡ଼ିଓ କରତେ ଜମା ହିଁ ଭଲ ଲାଗୁନି, ଖାଲି ବାଧ୍ୟ ବାଧ୍ୟ କର। କାରଣ ଆମର ଯୋଉଟା କରୁଛୁ ଗୋଟେ ମାନେ ଅଡ଼ିଏନ୍ସ ଆମର ଯେହେତୁ ଅଛନ୍ତି, ସେ ଗୋଟେ ସମସ୍ତେ ଅପେକ୍ଷା କରୁଥିବେ ଆମ ଭିଡ଼ିଓ ପାଇଁ, ତ ସେଥିପାଇଁ ମାନେ ମନ ଜମା ବି ଭଲ ନାହିଁ। 2 ଦିନ ହେଲା, କାଲିଠୁ ଜମା ମନ ଭଲ ନାହିଁ। ଟିକେ ମୁଁ କହିବି, ଭିଡ଼ିଓରେ ଥାଆନ୍ତୁ, ମୁଁ କହିବି। ମୁଁ ପୁରା ହିରୋ ରଙ୍ଗ ଦେଖାଉଥିଲ, ଚୁଟି ପୁରା ସାଇଜ ହେଇକି ମସ୍ତ ହେଇକି ଅଛି। ଏ କହିଲା ଭିଡ଼ିଓ ଗୋଟେ ମାନେ ଭିଡ଼ିଓ ସୁଟ୍ କରିସାରିଲା ପରେ ମାନେ ଭିଡ଼ିଓ ସୁଟ୍ ବି ଆଜି ଠିକ୍ସେ ହେଇପାରିଲାନି ମାଇଣ୍ଡ ଟେନସନ୍ ପାଇଁ। କେତେ ଥର ଆଜି ମାନେ କଟ୍ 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 କରାହେଲା। ତାପରେ ବସି କାକୁଡ଼ି ଖାଉଛେ, ବାଡ଼ି କାକୁଡ଼ିକୁ ଲଙ୍କା ଲୁଣ।
ରତନ କହିଲା, କଣ କହିଲା?
ଚାଲ ଏବେ ଯିବା ଦୋକାନକୁ। ଆଜି ଗୋଟେ ବଢିଆ ପ୍ରଶ୍ନଟେ ଯେ କଣତି ଗୋଟେ ପ୍ରଶ୍ନ ପଚାରୁଛି ଯେ କେତୋଟି ପୃଥିବୀ ବା ସୂର୍ଯ୍ୟ ସହିତ କେତୋଟି ପୃଥିବୀ ସମାନ ହବ? ହେଁ, କେତୋଟି? କେତୋଟି? 13 ଲକ୍ଷଟି। କିନ୍ତୁ ଆକ୍ଚୁଆଲି 13 ଲକ୍ଷ ନୁହେଁ, 13,00,109ଟି। ଯେମିତିକି ଆମେ ଜାଣିଛେ ଗୋଟେ ବର୍ଷ ଯେ କେତେ ଦିନ, 365 ଦିନ, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଗୋଟେ ବର୍ଷ ହଉଛି 365 ଦିନ ଆଉ 6 ଘଣ୍ଟା, ରାଇଟ୍? 6 ଘଣ୍ଟା ସେଇଭଳିଆ ପ୍ରପର କାଉଣ୍ଟିଂଟା ଦରକାର ନା, ନାଇଁ କି? ତ 6 ଘଣ୍ଟା 6 ଘଣ୍ଟା 4 ବର୍ଷର 6 ଘଣ୍ଟା ହେଇଗଲା ପରେ କେତେ ଘଣ୍ଟା ହେଇଯାଉଛି? 4 ବର୍ଷର 24 ଘଣ୍ଟା।
ହେଲା କି? ଯେ 4 ବର୍ଷରେ ଯେ 24 ଘଣ୍ଟା ହେଲା, 24 ଘଣ୍ଟାରେ ଯେ କେତେ ଦିନ? ଗୋଟେ ଦିନ। ଆଚ୍ଛା, ସେଇଟା ଏଇଠି ହେଉଛି ଅଧିବର୍ଷ, ଯୋଉଟା କି ଫେବୃଆରୀ 29। ସେଇଭଳିଆ ପ୍ରପର କାଉଣ୍ଟିଂ ହଉଛି 13,00,109, ବୁଝିଲେ କି? ଆମର ଶିଶୁ ମନ୍ଦିର ବିଦ୍ୟା ମନ୍ଦିର କୋର୍ସରେ ଅଛି ପ୍ରପର କାଉଣ୍ଟିଂ, ବୁଝିଲ? ବୁଝିଲ କି ନାଇଁ? ଆଜି ପାଇଁ ଜ୍ଞାନ ଏତିକି ଥାଉ। ଟିଉସନ ଛୁଟି ହେଲା, ଘରକୁ ପଳାଅ। ତ ଫ୍ରେଣ୍ଡସ୍, ଆଜି ମାନେ ଆପଣଙ୍କର ବଢିଆ କଥାଟା କହିବି କି ଡମ୍ସର ଗୋଟେ ଜ୍ୟାମିତି ତ ପୁରା ବ୍ଲାକ୍ କଲର, ଖତରନାକ, ପୁରା ସାଇନିଂ ମସ୍ତ ହେଇଛି, ହେଲା କି? ଡମ୍ସ କମ୍ପାନୀର ସିଓର ସାଇନିଂ ମାନେ ଜ୍ୟାମିତି ତ ମସ୍ତ ହେଇଛି, ହେଲା କି? ୟାର ଦାମଟା କେତେ ବେଲେ ଆଉଥିବେ? 100 ଟଙ୍କା। ଗୋଟେ ଜ୍ୟାମିତି ବାକ୍ସର ଦାମ 100 ଟଙ୍କା। ମୁଁ ପାଠ ପଢୁଥିଲା ବେଳେ, ଆମେ ପାଠ ପଢୁଥିଲା ମାନେ ଆମ ସମୟରେ ଜ୍ୟାମିତି ଦାମ କେତେ ହେଲା ଜାଣିଛ? ଏଇ ତୁ ଜାଣିଛୁ, 100 ଟଙ୍କା ଦେଇ ଜ୍ୟାମିତି ବାକ୍ସ, 100 ଟଙ୍କା ଦେଇକି ଦେଖୁନ, 100 ଟଙ୍କା ଏଟା, 100 ଟଙ୍କା। ମାର ଶୁଣିକି ଆଶ୍ଚର୍ଯ୍ୟ। ମାନେ ଆ ଭିତରେ ପେନ୍ ଗୋଟେ ମିଳିଛି, ମସ୍ତ ପେନ୍, ଆଉ ହଉଛି ଗୋଟେ ମାର୍କର ଗୋଟେ ମିଳିଛି, ହେଲା କି? ଦେଖ ଏଇ। ମାନେ ପୁରା ସବୁ ସାଇନିଂ ଜିନିଷ ସବୁ, ପୁରା ବ୍ଲାକ୍ କଲର ମସ୍ତ ହେଇଛି, ହେଲା କି? ଆଉ ଡମ୍ସ କମ୍ପାନୀର ସବୁ ଜିନିଷଟା ଭଲ। ହେଲା, ମୁଁ କାରଣ ମୁଁ ପିଲାମାନଙ୍କର ସବୁବେଳେ କୁହେ, କ୍ଲାସମେଟ୍ ଠାରୁ ଡମ୍ସ ମସ୍ତ। ଡମ୍ସର ତ ଅଲଗା ନଟରାଜ କମ୍ପାନୀର ଆଣିବ ହଉଛି କଟର, ଡମ୍ସ କମ୍ପାନୀ ଆଣିବ, ହେଲା କି? ଡମ୍ସ ବହୁତ ଦିନ ଯିବ, ଡମ୍ସ ବଢିଆ। କିନ୍ତୁ ସେ ଆଶ୍ଚର୍ଯ୍ୟଜନକ କଥା ଯେ ଏଇଟା 100 ଟଙ୍କା, 100 ଟଙ୍କା, 100 ଟଙ୍କା ମାନୁଛି, କିନ୍ତୁ ଆମ ସମୟରେ ଥିଲା ମାତ୍ର 20 ଟଙ୍କା, 25 ଟଙ୍କା, ଫାଷ୍ଟ ମ୍ୟାକ୍ସିମମ୍ ଟା 25 ଟଙ୍କା, ହେଲା କି? ସେ ଡମ୍ସ କମ୍ପାନୀ ଏଇଟା କିନ୍ତୁ ବହୁତ ଫରକ। ଯାହା ହଉ, ଆଜିକାଲି ଛୁଆଙ୍କୁ ଏତେ ପ୍ରକାର ଫ୍ୟାସିଲିଟି ମିଳୁଛି। ଆମ ବେଳେ ତ ବେଶୀ କିଛି ନଥିଲା, ସେ ଦାମରେ ବାପା ମା କିଣି ଦଉନଥିଲେ। 100 ଟଙ୍କା ଗୋଟେ ଜାଣନ୍ତୁ, ମୁଁ ଶୁଣିକି ଆସିଛି, ସେଥିପାଇଁ ଭିଡ଼ିଓ କଲ କରିଥାନ୍ତିନି। ତ ଡମ୍ସ କମ୍ପାନୀ ମୁଁ ତମର ମାନେ ପ୍ରମୋସନ କରିଦେଲି। ଯଦି ମୋ ଭିଡ଼ିଓ ଦେଖୁଥିବ ତେବେ ଲକ୍ଷେ ଘଣ୍ଟା ମତେ ପଠେଇଦବ, ମୁଁ ଖୁସି ହେଇଯିବି।
ସନ୍ଧ୍ୟା ହେବାରୁ ଆମ ଘରେ ଗୁପଚୁପ ଛଣା ହେଉଛି। ଆଉ ବଢ଼ିଆ ଫୁଲୁଛି ତ। ବଲ୍। ଆପେ ନଉଟି ଯାଉଛି ବଲ୍।
ଆଉ ମୁଢ଼ି ବି ଯାଉଛି।
କଣ ହଉଛି?
ମୁଢ଼ି ବି ଗଲାଣି।
ହଁ ରେ, ଏ ପାଣିଲ କିସ କିସ ପଇଲା?
ଏଇ କିସଟା ଜଲଜିରା, ଲଙ୍କା, ଲଙ୍କାଗୁଣ୍ଡ, ଖଟା ତେନ୍ତୁଳି।
ଜଲଜିରା। ଆଉ ଇଏ ତ ସାଧା ଆଳୁ ଆଉ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେବାରୁ ଆମ ଘରେ ଆଜି ବହୁତ ଦିନ, ମାନେ ଫାର୍ଷ୍ଟ ଟାଇମ୍ ନୁହେଁ, 4-5 ଥର ହବ, କିନ୍ତୁ ବଡ ହେବା ପରେ ବହୁତ ବହୁତ ଦିନ ପରେ ଆଜି ପୁଚୁକା ତିଆରି ହେଇଛି। ମାନେ ପୁଚୁକା ଆମେ ଯାଇକି କିଣି ଆଣିଥିଲୁ, ଯୋଉ ଆର୍ଟିଫିସିଆଲ ଯେ କିଣା ମିଳେ, ନର୍ମାଲ ଯେ କିଣା ମିଳେ ଯୋଉ କେତେ, ସେଗୁଡ଼ା କିଣି ଆଣିଥିଲୁ। ମାମା ତାକୁ ଛାଣି ଦେଇଛନ୍ତି। ଚାଲ ଏବେ ଟେଷ୍ଟ କରିବା ପୁଚୁକାଟା କେମିତି ହେଇଛି। ଆଉ ପାଣି ଫାଣି କାହିଁ ସବୁ ରେଡି ଅଛି। ଚାଲ ତା।
ତମେ ଆଗ ପୋଷ୍ଟ କର।
This is the whole of puchka and passing aloo. Passing aloo. Then ବୁଡ଼େଇଂ in ଖଟା ପାଣି, then ଖାଇଂ।
କିସ?
ଆଉ ଆଣିବାନି।
ଠିକ ଅଛି, ଟେଷ୍ଟ।
ଦୁକାନୀ ଆଉ ଦୁକାନୀ
ଦୋକାନୀ ଆଉ ଦୋକାନୀ ମାନେ।
ନା ନା, ଦୁକାନୀ ଦୁକାନୀ ଜାଣିଛ, ଆମେ ତ ଘର ତିଆରି କରି ଖାଇଦେଲେ ଗୋଟେ ଇଏ କରିବା ପାଇଁ। ତାଙ୍କର ଯେ ଟେଷ୍ଟ, ପୁଚୁକା ନର୍ମାଲ ଅଛି, କିନ୍ତୁ ଖଟା ପାଣି ଆମେ ବନେଇ ପାରିଲେନି, ଯୋଉଟା ସିଧା କଥା। ସେମାନେ କେତେ ପ୍ରକାର ଜିନିଷ ସବୁ ଚାଟ ମସଲା, ଜିରା ଗୁଣ୍ଡ, ଆକୁ ତାକୁ ସବୁ ପକାନ୍ତି।
ମୋ ଦାନ୍ତ ଖଟା ହେଇଗଲା। ଏ ସବୁ ଆଳୁ ନେଇଯାଉଛି ମେଞ୍ଚେ ମେଞ୍ଚେ, ତା ପାଇଁ ରହ।
ବାପା ଖାଇବା ପାଇଁ ଆମେ ବନେଇ ପାରିଲୁନି। ଯାହା ବି ହଉ, ଯେହେତୁ କରିକି ଖାଇଦେଇଛେ, 10 ଟଙ୍କାରେ ହଉଛି କେତେ, 10 ଟଙ୍କାରେ ଖାଇବେ ମାନେ 6ଟା ହେଲା କି?
6ଟା।
ଆମେ ଆଣିଛେ 30 ଟଙ୍କାରେ, ଖାଇବେ 50 ଜଣ। ଖାଇ ଟେଷ୍ଟ କର, ମୁଁ ଟେଷ୍ଟ କରିନି।
ମୋର ଏଇଠି ଏଇଠି
ବଡ ବଡ ଦେଖାଯାଉଛି, ସେ ଏତେ ବଡ ବଡ।
ତ ସେଟା ହାତ ମାରିବନି,
ଆଉ ଟିକେ ଆଳୁ ଦେଲନି।
ଏଇଟା କାହାର?
ଏଟା ହାତ ମାନେ ସେ ଖାଇପାରିବନି।
ସେଇଟା ତାକୁ ଦେଇଦେ, ତାକୁ ଦେଇଦେ।
ଆଳୁ ଆଉ ଟିକେ ଦିଅ।
ନା ନା, ମୁଁ ମୋ ଘାଟି ମୁଁ ନେଇଯିବି, ମୋ ପଇସା ଦେଇଛି ନା। ନା ନା, ତାକୁ ସେଇଟା ରୁପିକି ଦେଇଦେ, ଏଇଟା ତମେ ଦି ଭାଇ ଖାଅ।
ହାତ ମାରିଦେଲି ପରା।
ତୁ ହାତ ମାରିଲା କିସ?
ହାତ ଖାଇନ ତ।
ଖାଇନୁ ନା?
ଇଏ ଦିଶେ ଗଳି ପଇଲା ବଲଟା, ବଲଟା ଗଳି ପଇଲା।
ଆଳୁ ଆଉ ଟିକେ ଏଇଥିରୁ ଦେଇଦେ ଆଉ ଆଉ ଟିକେ ଦେଇଦେ ତାକୁ।
ଏମାନେ ଯେ କରିକି ଦିଅନ୍ତି, ସେମାନେ କିଣନ୍ତିନି।
ଖୋଲା।
ସେଗୁଡ଼ା ସେମାନେ ବନାନ୍ତି, ସେଗୁଡ଼ା
ଅଟାର।
ଗୋଟେ ଦେନି।
ବନାନ୍ତି ସେମାନେ,
ମୀରାକୁ ଗୋଟେ ଦିଅ।
ବୁଝିଲ? ଆମକୁ ନିଅଣ୍ଟ, ବିଲେଇକି ବାଣ୍ଟ
ଖଟା ବେ।
କହୁଛୁ।
ଟିକେ ଜଲଜିରା ପକେଇଦେଲନି।
ତ ଫ୍ରେଣ୍ଡ, ସମୟ ହେଲା ବି ଭିଡ଼ିଓକୁ ଏଣ୍ଡ କରିବାର। ବଟ୍ ଯେଉଁ ପ୍ରୋବ୍ଲେମ୍ କଥା କହିଥିଲି କହିବି ବୋଲି, ସେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆମ ମୁଁ ଯେଉଁ ସର୍ଟ ଭିଡ଼ିଓ ବନଉ ବା ଭ୍ଲଗ୍, ଯାହା ବି ଲଙ୍ଗ୍ ଭିଡ଼ିଓ ବନାଏ, ତାହା ମୁଁ ଅପଲୋଡ଼ କରେ କେଉଁଠି? ଫେସବୁକ୍ରେ ବି ଅପଲୋଡ଼ କରେ, ପ୍ରୋଫାଇଲ୍ରେ, ପେଜ୍ରେ ବି ଅପଲୋଡ଼ କରେ, ପ୍ରୋଫାଇଲ୍ରେ ବି ଅପଲୋଡ଼ କରେ। ତ ପ୍ରୋବ୍ଲେମ୍ ହେଉଛି ଯେ ଯେଉଁ ଭିଡ଼ିଓଟା ମୁଁ ଫେସବୁକ୍ରୁ ଅପଲୋଡ଼ ହୁଏ, ସେଥିରେ କ'ଣ ନା ମନିଟାଇଜେସନ୍ ଲିମିଟେଡ଼ ଲାଗିଯାଇଛି, ଭିଡ଼ିଓ ଭାଇଲେନ୍ସ ଲାଗିଯାଇଛି, ଯେଉଁଥିପାଇଁ ଯେତେ ଡଲାର ସବୁ ଇନକମ୍ ହେଇଥିଲା, ହେଲା, ଯେତେ ଡଲାର ସବୁ ଇନକମ୍ ହେଇଥିଲା, ସବୁଗୁଡ଼ାକ ଏବେ କ'ଣ ପେଣ୍ଡିଂ ପଡ଼ିଯାଇଛି। ଯେଉଁଟାକି ମୁଁ ଭାବିଥିଲି ଫେବୃଆରୀ ମାସ ଷ୍ଟାର୍ଟରୁ ପାଖାପାଖି ପେ ଆଉଟ୍ ହେଇଯିବା କଥା, ବଟ୍ ସେଇଟା ହେଇପାରୁନାହିଁ। ଦୁଃଖ ଲାଗୁଛି ଏଥିପାଇଁ ଯେ ବହୁତ ସାରା ପରିଶ୍ରମ, ବହୁତ ସାରା ସମୟ ପଛରେ କିଛି ପରିଶ୍ରମ କିଛି ଫଳ ହିଁ ମିଳୁନାହିଁ। ତ ଯଦି ଏଇଭଳିଆ ହେବ, ଦେଖାଯାଉ କ'ଣ ହେଉଛି। ମାନେ ସବୁ ଯେଉଁ ଯେଉଁ ଭିଡ଼ିଓରେ ଭିଡ଼ିଓ ଭାଇଲେନ୍ସ ଲାଗିଥିଲା, ସେଗୁଡ଼ା ସବୁ ଯାହା ବି ସବୁ ଆଲର୍ଟରେ ଆସିଲା, ସବୁ ତ ଗୋଟେ ଗୋଟେ ଡିଲିଟ୍ ମାରିଦେଲେ, ଭିଡ଼ିଓ ସବୁ ଡିଲିଟ୍ ମାରିବାକୁ ପଡ଼ିଲା, ହେଲା କି? ଆଉ ତ ବହୁତ ସାରା ଭିଡ଼ିଓ, ପାଖାପାଖି 40-50ଟା ଭିଡ଼ିଓ ପାଖାପାଖି ମୁଁ ଡିଲିଟ୍ ମାରିଛି, ଏତେ ଗୁଡ଼ା ଆଲର୍ଟ ଆସିଯାଇଥିଲା। ଆଗରୁ ଜାଣିନଥିଲି ନା ବେଶୀ, ପ୍ରଥମ ଥର ଗୁଡ଼ା ସବୁ ଆମ ପାଇଁ ଜାଣିନଥିଲି। ତ ଯାହା ବି ଡିଲିଟ୍ ମାରିଲା ପରେ ବି ୟୁଟ୍ୟୁବରେ ଦେଖି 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 ସବୁ ଯାହା ଡିଲିଟ୍ ମାରି ସାରିଲା ପରେ ବି କିନ୍ତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନାହିଁ ଏତେ ପର୍ଯ୍ୟନ୍ତ ବି। ସେଇଭଳିଆ ଲିମିଟେଡ୍, ମାନେ ମନିଟାଇଜେସନ୍ ଲିମିଟେଡ୍ ଏବେ ବି ହେଇକି ଅଛି। ତ କେଉଁ କେଉଁ ଭିଡ଼ିଓରେ ଲାଗିଛି କିଛି ଜାଣିପାରୁନି, ମାନେ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ବଟ୍ କିନ୍ତୁ ସେମିତି ସୋ କରାଉଛି ଲାଗି। ତ ଦେଖାଯାଉ କ'ଣ ହେଉଛି। ଆପଣ ଭଲ ପାଇଥିବ, ଆହୁରି ଆଗକୁ ଆମେ ଯିବା, ଦେଖାଯାଉ ପ୍ରୋବ୍ଲେମ୍ କେଉଁ ଦିନ ସଲ୍ଭ ହେଉଛି। ମାର୍ଚ୍ଚ 23 ତାରିଖ ତ ଲାଷ୍ଟ, ମାର୍ଚ୍ଚ 23 ପର୍ଯ୍ୟନ୍ତ ଗୋଟେ ଡେଟ୍ କ'ଣ ଗୋଟେ ଆସିଛି ଗୋଟେ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ଭିଡ଼ିଓ କରତେ ଇଚ୍ଛା ହେଉନି, ଆଉ ଭଲ ବି ଲାଗୁନି, କାରଣ ଏତେ ସାରା ଡଲାର ମାନେ ପାଖାପାଖି ମାନି ନିଅନ୍ତୁ ମୋ ଫୋନ୍ଟା ଯେତିକି ଟଙ୍କା ସେତିକି ଟଙ୍କା ଭିତରେ ମାନେ ଆସିଥିଲା, ପଇସା ଆସିଥିଲା, ଖୁସି ଲାଗିଲା ଗୋଟେ, ଯାହା ପରିଶ୍ରମ ଫଳ ଗୋଟେ ମିଳିବ, ବଟ୍ ତା ବି ହେଲାନି। ଗୋଟେ ମନର ଦୁଃଖ ଏଇଆ ଯେ ଆଉ ସେଥିପାଇଁ, କାରଣ ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରି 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 ଏତେ ବାଟ ଆସିଲା ପରେ ଯଦି ଏଇ ପ୍ରୋବ୍ଲେମ୍ ସିଚୁଏସନ୍ ଫେସ୍ ହେବ, ଆଉ କ'ଣ ଆଉ କରିବା? ସମସ୍ତେ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope କି ଆପଣ ମୋ ବୁଝିପାରୁଥିବେ। ଯଦି କେହି ଯାହା କିଛି ସଲ୍ୟୁସନ୍ ଥିବ ବା କେହି ଯଦି ଭିଡ଼ିଓ ଦେଖୁଥିବେ ଯେ ୟାର କିଛି ସଲ୍ୟୁସନ୍ ଜାଣିଥିବେ, ମୋତେ ଟିକେ କମେଣ୍ଟ କରିବେ। ଇନଷ୍ଟାଗ୍ରାମରେ ଟିକେ ମୋତେ ନୂଆ ଫଟୋକା ଆଇଡ଼ି ମୋତେ ଟିକେ ମେସେଜ୍ କରିବେ ପ୍ଲିଜ୍। ଆଉ ହେଲା, ଦେଖିବା, ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ମୁଁ ଟିକେ ଖୁସି ହେବି। ଆପଣଙ୍କ ଭଲ ପାଇବା ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ପୁଣି tata, bye bye, see next video. ଆଉ କିଛି କହିବାର ନାହିଁ ଆଜି ଆଉ।